ଥରେ ମୁଁ ଖାଇସାରି ମୋ ବୋଉ କାନିରେ ମୁହଁ ପୋଛୁଛି। ଠିକ୍ ସେତିକି ବେଳେ ମୋ ପାଖରେ ଛିଡ଼ା ହେଇଥିବା ମୋ ସାଙ୍ଗ ମୋତେ କହିଲା, ସାଙ୍ଗ, କେତେଦିନ ଆଉ ବୋଉ କାନିରେ ମୁହଁ ପୋଛୁଥିବୁ କହିଲୁ? ଯୁଗ ଆସି କୋଉଠି ପହଞ୍ଚିଲାଣି। ଆରେ ତୁ ବେସିନ୍ ପାଖରେ ଗୋଟେ ତର୍କିସ୍ ରଖିଦଉନୁ ମୁହଁ ପୋଛିବାକୁ। ମୁଁ କହିଲି, ସାଙ୍ଗ, ତୁ କେବେ ବୋଉ କାନିରେ ମୁହଁ ପୋଛିଛୁ? ସେ ମୋତେ କହିଲା, ନା ନା ନା, ମୋତେ ଏଗୁଡ଼ିକ ଭଲ ଲାଗେନି, ମୋତେ ଅପରିଷ୍କାର ଲାଗେ। ମୁଁ କହିଲି, ସାଙ୍ଗ, ସେଥିପାଇଁ ତ ତୁ ଏପରି କହୁଛୁ। ଜୀବନରେ କେବେ ଥରେ ବୋଉ କାନିରେ ମୁହଁ ପୋଛିକି ଦେଖ, ତାପରେ ମୋତେ ଆସି କହିବୁ ତୋର ଅନୁଭୂତି କ'ଣ। ଆମ ଦୁହିଁଙ୍କର ଏହିପରି ଯୁକ୍ତି ଦେଖି ବୋଉ ମୋତେ କହିଲା, ବାବୁରେ, ତୁ ସିନା ଆଜି ମୋ ପାଖରେ ଅଛୁ ବୋଲି ମୋ କାନିରେ ମୁହଁ ପୋଛୁଛୁ, କାଲି ଯେତେବେଳେ ପର ଝିଅଟେ ପଳେଇ ଆସିବ ସେତେବେଳେ କ'ଣ ଏମିତି ଆଉ ମୋ କାନିରେ ମୁହଁ ପୋଛୁଥିବୁ? ମୁଁ କହିଲି, ବୋଉ, ତୁ ଜମା ସେମିତି କହନା। ମୁଁ ଯେତେ ବଡ଼ ହେଲେ ମଧ୍ୟ ତୋ ପଣତ କାନିରେ ସବୁବେଳେ ମୁହଁ ପୋଛୁଥିବି, କାରଣ ମୁଁ ଜାଣିଛି ତୋର ସେଇ ପଣତ କାନିରେ ଗୋଟିଏ ଅପରୂପ ବାସ୍ନା ରହିଛି, ଯାହାକି ମୋତେ ସବୁଦିନ ପର୍ଯ୍ୟନ୍ତ ତୋ ପାଖରେ ବାନ୍ଧିକି ରଖିଥିବ। ମୋ ପାଟିରୁ ଏଇ ଦୁଇ ପଦ କଥା ଶୁଣି ବୋଉର ସ୍ନେହଗୁଡ଼ିକ ଯେମିତି ଲୋତକ ଧାର ହୋଇ ତା ଆଖିରୁ ବହି ଆସୁଥିଲା।